ପ୍ରଥମତଃ ଆମେ ସବୁ ସମ୍ପଦ ଭିତରେ ଗୋ ସମ୍ପଦଟି ନାଁ କାହିଁକି ରହିଛି? ଆମେ ବିଶେଷ କରି ଗାଈ ବା ଗୋରୁଙ୍କ ଉପରେ ଆମର ହିନ୍ଦୁମାନଙ୍କର ରୀତିନୀତି, ଯେତେବେଳେ ସଭ୍ୟତାଟି ଆରମ୍ଭ ହେଲା, ମଣିଷ ସଭ୍ୟତା, ତା ଭିତରେ ଗାଈଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଚାଷ କରିବାରେ, କ୍ଷୀର ଦେବାରେ, ଘିଅ ଦେବାରେ ୟାଙ୍କର ଭୂମିକା ଅଲଗା ଥିଲା। ଆଜି ଆମେ ଟ୍ରାକ୍ଟର ଚାଷ କରୁଛନ୍ତି, କିନ୍ତୁ ବିଗତ ଦିନରେ ଆମେ ଯଦି ଦେଖିବା, ଅତୀତକୁ ଯିବା, ଅତୀତରେ ଆମେ ଦେଖୁଥିଲେ କ'ଣ ନା ବଳଦ ଦ୍ୱାରା ଚାଷ ହେଉଥିଲା। ଚାଷ ବଞ୍ଚିବା ଦରକାର। ଚାଷ ବଞ୍ଚିଲେ ଆମେମାନେ ବଞ୍ଚିବା, କୃଷି ବଞ୍ଚିଲେ ଆମେମାନେ ବଞ୍ଚିବା। ତାକୁ ବଞ୍ଚେଇଥିଲା କିଏ? ଗାଈ। ତେଣୁ ଆମେ ତାକୁ ପୂଜା କରନ୍ତି। ବଳଭଦ୍ରଙ୍କର ଜନ୍ମଦିନେ ଆମେ ଗାଈଙ୍କ ଶିଙ୍ଗରେ ଆମେ ରାକ୍ଷୀ ବାନ୍ଧନ୍ତି, ତାଙ୍କୁ ପୂଜା କରନ୍ତି, ଗାଈଙ୍କୁ ମା କୁହନ୍ତି। ସେଇ ଆଧାରରେ ପଞ୍ଚାମୃତ ଯେଉଁ କ୍ଷୀରରେ ଆମେ ଠାକୁରଙ୍କ ପାଖରେ ଭୋଗ କରନ୍ତି, ସେ ପଞ୍ଚାମୃତ ହିଁ ଭୋଗ ହୁଏ। ଯେଉଁ ଗୋବର କଥା କୁହନ୍ତି, ସେ ଗୋବର ଲିପିଲେ ଆମେ ପବିତ୍ର ହୁଏ ହିନ୍ଦୁମାନଙ୍କର ଘର ଦ୍ୱାର। ଯେଡ଼େ ବଡ଼ ବଡ଼ ଆପଣ ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ଯାହା ବି କରୁଛନ୍ତି, ଗୃହ ପ୍ରବେଶ କରୁଛନ୍ତି, ଗୋବରର ଆବଶ୍ୟକତା ଅଛି। ଗୋବର ମଧ୍ୟ କୀଟାଣୁମୁକ୍ତ। ମାନେ ଆପଣ ଦେଖୁଛନ୍ତି ଯେ କରୋନା ସମୟରେ ଗୋବରର ମଧ୍ୟ ଭୂମିକା ଥିଲା। ଗୋବର୍ଦ୍ଧନ ମଠ ଆମେ ଯଦି ଦେଖିବା, ତାହେଲେ ପୁରୀରେ ଗୋବର୍ଦ୍ଧନ ମଠ ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି। କାଞ୍ଚି ଅଭିଯାନ କଥା ମନେ ପଡ଼ିଲେ, ଯଦି ଆମେ ମନେ ପକାଇବା, କାଞ୍ଚି ଅଭିଯାନରେ ମାଣିକ ପାଟଣା ଗୌଡ଼ୁଣୀର ଦହି ମହାପ୍ରଭୁ ପିଇଥିଲେ ବୋଲି ଆମେ ଜାଣିଛନ୍ତି ସମସ୍ତେ। ସେଇ ଜାଗାରେ ଯେଉଁଠି ସର୍ବାଧିକ ଧର୍ମାବଲମ୍ବୀ, ହିନ୍ଦୁ ଧର୍ମାବଲମ୍ବୀ, ତାଙ୍କର ଈଶ୍ୱର ଏଠି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥ ରହୁଛନ୍ତି ପୁରୀରେ। ଓଡ଼ିଶାର ପୃଥିବୀର ବଡ଼ ବଡ଼ ଜାଗା ଛାଡ଼ିକି ପୁରୀରେ ଆସିକି ରହିଲେ ଜଗନ୍ନାଥ। ଏଇ ଜାଗାରେ ଯଦି ଗୋହତ୍ୟା ହୁଏ ବାରମ୍ବାର, ଆଜିକି ମାନେ ଆମେ ଦେଖୁଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ବର୍ଗ ବା ଗୋଟେ ସମ୍ପ୍ରଦାୟ ସେ ଗୋରୁ ହତ୍ୟା କରୁଛନ୍ତି। କେମିତି ରୋକିବା ଯଦି ଚିନ୍ତା କରିବା, ପ୍ରଥମେ ଆମେ ଗୋଟେ କଥାକୁ ଜାଣିବା। हम इंसान गोमाता को पूजते हैं, मानते हैं और उसका शेष जीवन सेवा ना करके कंसई को बेच देना क्या पाप नहीं? ଆପଣ ଦେଖିବେ, ଗାଈଟା ଯେପର୍ଯ୍ୟନ୍ତ କ୍ଷୀର ଦେଉଥିବ ସେ ପର୍ଯ୍ୟନ୍ତ ଗେହ୍ଲା ହେଇଥିବ, ତାକୁ କୁଣ୍ଡା ତୋରାଣି ଘାସ ଦିଆହେଉଥିବ। ଗାଈ ଯେତେବେଳେ ବୁଢ଼ୀ ହେଇଯାଏ, ସେତେବେଳେ ଆମର ସବୁ ଲୋକ କ'ଣ କହନ୍ତି? ଏ ବୁଢ଼ୀ ହେଇଗଲାଣି, ଏଇଟା ମରୁନାହିଁ, ଏଇଟା କୁଆଡ଼େ ପଳାନ୍ତା କି, ଏଇଟା ମରିଯାଆନ୍ତା କି। ତାପରେ କଂସେଇକି ବିକିଦେଲା। କଂସେଇର କାମ ହେଲା ନେଇକି ତାକୁ କାଟିଲା, ଖାଇଲା। ତେଣୁ ଆମେ କଂସା ଆଉ କଂସେଇ, କଂସାରେ ଚିନ୍ତା କରନ୍ତୁ, ଯେଉଁ କଂସାରେ ଆମେ ପଖାଳ ସହିତ ଦହି ମିଶାଇ ଖାଉଛନ୍ତି, ଆମେ ସେ ଯେଉଁ ମାଆର କ୍ଷୀରରେ ଦହି ହେଉଛି, ତାକୁ ଆମେ କଂସେଇକି ବିକିଦେବା ତାର ଶେଷ ଜୀବନ ସେବା ନ କରିକି। ଆମେ ମଧ୍ୟ ହିନ୍ଦୁ କହିବା ନିଜକୁ ଲଜ୍ଜା ଲାଗିବା କଥା। ଯିଏ 10-15 ବର୍ଷ ଧରି ତୁମକୁ ସେବା କଲା, ତୁମକୁ କ୍ଷୀର ଲହୁଣୀ ଦେଲା, ତୁମକୁ ଗୋବର ଦେଲା, ତୁମ ଛୁଆ ପିଲାଙ୍କୁ କ୍ଷୀର ଦେଇକି ବଡ଼ କଲା, ଯେଉଁ ଅମୃତ ପିଏଇକି ଯାହାକୁ ବଡ଼ କଲା, ତୁମ ଛୁଆ ପିଲାଙ୍କୁ, ତୁମ ଶରୀର ରୋଗ ଦୂର କଲା, ତୁମେ ତାଙ୍କ ବୃଦ୍ଧ ସମୟରେ ସେବା ନ କରି ତାକୁ କଂସେଇକି ବିକି ଦେଉଛ। ଏଥିରେ ପାପ ମଧ୍ୟ ସମାନ ତୁମେ କରୁଛ। ସେ ହିନ୍ଦୁମାନେ ଯେଉଁମାନେ ହାଟରେ ନେଇକି ଗାଈକୁ, ଗାଈ ମାଆକୁ ନିଲାମ କରୁଛନ୍ତି, ଗାଈ କ'ଣ ହାଟରେ ନିଲାମ ହେବା କଥା? ଯାହାକୁ ଆମେ ମାଆ କହୁଛନ୍ତି, ତାକୁ ହାଟରେ, ମୋ ମାଆକୁ ନେଇକି ମୁଁ ହାଟରେ ନିଲାମ କରିପାରିବି? ତେଣୁ ପ୍ରଥମେ ଆମେମାନେ ଦାୟୀ। ଦ୍ୱିତୀୟ ବାର ରହିଲା ସରକାର। 24 ବର୍ଷ ଧରି ନବୀନ ବାବୁଙ୍କ ସରକାରକୁ ଯେତେ ଆମେ ଅନୁରୋଧ କଲୁ ଗୋ ସୁରକ୍ଷା ଉପରେ, ତାର କିଛି ପ୍ରଭାବ ପଡ଼ିଲାନି। କାରଣ କିଛି ସଂଖ୍ୟାଲଘୁ ଭୋଟ ପାଇଁ ଇଏ ନିଜ ମାଆକୁ ମଧ୍ୟ ବଳି ପକାଉଥିଲେ। ଆସିଲା ବିଜେପି ସରକାର, ଯାହାକୁ ସାଧାରଣ ଲୋକ ଭରସା କରିକି ଆଣିଲେ ଯେ ଆସ୍ଥା ରହିଲା ଯେ କମ୍ ସେ କମ୍ ବିଜେପି ସରକାର ଆସିଲେ ଗୋ ସୁରକ୍ଷା ଦେବ। ମୁଁ କହୁନାହିଁ ଯେ ବିଜେପି ସରକାର କେବଳ ଗୋରୁ ଗାଈଙ୍କର ଠିକାଦାର। ବିଜେପି ସରକାର ଆସିବା ପୂର୍ବରୁ ଆମେ ରାଷ୍ଟ୍ର ଗାଈକୁ ରାଷ୍ଟ୍ର ମାଆର ଘୋଷଣା କରୁଥିଲେ ଆମର ପୂର୍ବଜମାନେ। ସେ ସମୟରୁ ମଧ୍ୟ ଆମେ ଗାଈକୁ ପୂଜା କରାହେଉଥିଲା। ଯେବେଠୁ ହିନ୍ଦୁମାନଙ୍କର ସଭ୍ୟତା ଆରମ୍ଭ ହେଇଛି, ଗାଈକୁ ମା ପୂଜା କରାହେଉଥିଲା। ମାତ୍ର ଯଦି ଇଏ ଦାୟିତ୍ୱ ନେଇଛନ୍ତି ଯେ ଗାଈଙ୍କୁ ସୁରକ୍ଷା ଦେବା ପାଇଁ, ଆମେ ଆଜି ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଯାହା ହେଇଥିଲା ହେଇଥିଲା, ଯେ ଯେଉଁ 1960 ମସିହାର ଆଇନ ଯେଉଁକୁ ତାକୁ ଲଗାଯାଉ, ଗୋ ସୁରକ୍ଷା ଆଇନକୁ କଡ଼ାକଡ଼ି କରାଯାଉ, ଗୋ ଯେଉଁମାନେ ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।